ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। କେନ୍ଦ୍ର ମାଗିଲା ସମ୍ପୂର୍ଣ୍ଣ ତଥ୍ୟ, ପ୍ରସ୍ତୁତ ହେଉଛି ରାଜ୍ୟ। 2015ରେ ବିଧାନ ପରିଷଦ ଗଠନ ପାଇଁ ହୋଇଥିବା ପ୍ରକ୍ରିୟାର ଆରମ୍ଭ ହୋଇଛି ଶୁଭବେଳା। 49 ଆସନ ବିଶିଷ୍ଟ ବିଧାନ ପରିଷଦ ଗଠନ କରିବା ପାଇଁ 2018 ସେପ୍ଟେମ୍ବର 6ରେ ବିଧାନସଭାରେ ସର୍ବସହମତି ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା। ସେହି ମାସ 18ରେ କେନ୍ଦ୍ର ଆଇନ ବିଭାଗ ରାଜ୍ୟସଭା, ଲୋକସଭା ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ସଂକଳ୍ପ ପଠାଇଥିଲା ରାଜ୍ୟ। ହଠାତ୍ 4 ବର୍ଷ ପରେ କେନ୍ଦ୍ର ଆଇନ ମନ୍ତ୍ରୀ ଓଡ଼ିଶାରେ ବିଧାନ ପରିଷଦ ପ୍ରସ୍ତାବ ସଂକଳ୍ପ ପାଇନଥିବା ରାଜ୍ୟସଭାରେ କହିଥିଲେ। କେନ୍ଦ୍ରର ଏଭଳି ମିଛକୁ ଓଡ଼ିଶା ଧରିବା ସହିତ ପୁଣି ବାଚସ୍ପତି ଦୁଇଟି ଚିଠି କେନ୍ଦ୍ରକୁ ଲେଖି ରାଜ୍ୟ ପଠାଇଥିବା ବିଧାନ ପରିଷଦ ସଂକଳ୍ପର ସମସ୍ତ ତଥ୍ୟ ଦେଇଥିଲେ। ଫଳସ୍ୱରୂପ ଏବେ କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗଠାରୁ ବିଧାନ ପରିଷଦ କିଭଳି ଗଠନ ହେବ, କେତେ ସଦସ୍ୟ ବିଶିଷ୍ଟ ହେବ, କିଏ କିଏ ରହିବେ, ଏଭଳି ଲମ୍ବା ତଥ୍ୟ ମାଗିଛି।
ଯେ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ବିଧାନ ପରିଷଦ ଯେଉଁ କରିବାକୁ ଯାଉଛି, କେତେ ଦଣ୍ଡ କରିବ, କ'ଣ କରିବ, କ'ଣ କରିବାକୁ ଚାହୁଁଛି, ଏ ଉପରେ ଡିଟେଲ୍ ଦେବା ପାଇଁ ସେ ରିପ୍ଲାଏ ଆସିଛି। ଏବଂ ସେଇ ରିପ୍ଲାଏଟା ମୁଁ ଅଲରେଡ଼ି ଆମର ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ପଠାଇ ଦେଇଛି। ଚିଠିର କପିଟା ପୁରା ପଠାଇ ଦେଇଛି ଆମର ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ। ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟ ଏ ଜିନିଷ ଆମକୁ ଜଣାନ୍ତୁ।
ବିଧାନ ପରିଷଦରେ ବିଧାନସଭା ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶ ଅର୍ଥାତ୍ 49 ଜଣ ସଦସ୍ୟ ରହିବେ। ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସିଟ୍ ଖାଲି ହେବ। ଜିଲ୍ଲା ପରିଷଦ ଏବଂ ବିଧାୟକମାନଙ୍କ ଦ୍ୱାରା ପରିଷଦ ସଦସ୍ୟ ନିର୍ବାଚିତ ହେବେ। ଏକ ତୃତୀୟାଂଶ ସଦସ୍ୟ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସମିତିରୁ ଜିଲ୍ଲା ପରିଷଦ ଏବଂ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଷଷ୍ଠାଂଶ ସଦସ୍ୟ କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା ଏବଂ ସମବାୟ ଆନ୍ଦୋଳନରୁ ନିର୍ବାଚିତ ହେବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କ୍ଷେତ୍ରରୁ ନିର୍ବାଚିତ ହେବେ। ଏସବୁ ତଥ୍ୟ ରାଜ୍ୟ କେନ୍ଦ୍ରକୁ ଜଣାଇଛି। ତେବେ କେନ୍ଦ୍ର ସରକାର ପୁଣି କାହିଁକି ବିଧାନ ପରିଷଦ ପାଇଁ ରାଜ୍ୟକୁ ତଥ୍ୟ ମାଗିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକମାନେ।
ଏବେ ବର୍ତ୍ତମାନ ପାଇଛୁ, କିନ୍ତୁ କ୍ଲାରିଫିକେସନ୍ ଦରକାର। 4 ବର୍ଷ କାହିଁକି ବସିଲେ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। କଥା ହେଉଛି, ତା ମାନେ ରାଜ୍ୟ ବିଧାନସଭାର ଗୋଟେ ସଂକଳ୍ପ ପ୍ରତି ଯଦି କେନ୍ଦ୍ର ସରକାରଙ୍କର ଏଇ ଆଭିମୁଖ୍ୟ ହୁଏ, ତାହେଲେ ବିଧାନସଭାରେ ପାରିତ ପ୍ରସ୍ତାବ ଦେଲେ କେନ୍ଦ୍ରକୁ ଯେକୌଣସି ବିଷୟରେ ବି ଯିବ, ତାର କ'ଣ ହେବ, ମାନେ କ'ଣ ହେବ?
ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ପ୍ରଥମେ 5 ଜଣିଆ କମିଟି ଗଠନ କରିଥିଲା। ବିହାର, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟକୁ ଗସ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଟି।
ଶେଷରେ ରାଜ୍ୟର ଚାପ ଆଗରେ ମୁଣ୍ଡ ନୁଆଇଲା କେନ୍ଦ୍ର। ବିଧାନ ପରିଷଦ ପାଇଁ ଆରମ୍ଭ କଲା ପ୍ରକ୍ରିୟା ଏବଂ ରାଜ୍ୟକୁ ମାଗିଛି ସବୁ ତଥ୍ୟ, ଯାହା ରାଜ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଛି। କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।